ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। କିଛି ଲୋକ ଦେଲା ପରେ ମୁଁ କିନ୍ତୁ ଆମର ଅଙ୍ଗନବାଡ଼ି ସେଣ୍ଟରଟା ନିହାତି ଚାଲିବା ଦରକାର। ସେ ଗୋଟେ ଘରେ କରୁଛି, କିନ୍ତୁ ଏବେ ମୁଁ ସିଡିପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ନିଜେ ଯାଇକି ସେଟା ସେଟଲ୍ କରିବେ ଆଉ ସେ ଲୋକମାନଙ୍କୁ ଡାକିକି ମିଟିଂ କରିକି ତାକୁ କେମିତି ସେଟଲ୍ କରିବେ, ପ୍ଲସ୍ ଆମ ଅଙ୍ଗନବାଡ଼ି ସେଣ୍ଟର କେମିତି ଚାଲିବ ସେ ବ୍ୟବସ୍ଥା କରିବେ।
ଆଇନଗତ ଦୃଷ୍ଟିରୁ ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ପିଲା ପାଠ ପଢ଼ିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ ରହିଛି, ସେଠି ଛୋଟ ଛୁଆ 1ରୁ 6 ବର୍ଷ ଯାକେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ପାଠ ପଢ଼ିବାକୁ ଯିବା ପାଇଁ ବୟସ ହେଇଯାଇଛି, ସେଇମାନଙ୍କର ସେଠି ଖାଦ୍ୟ ପାନୀୟ ଏବଂ ତାର ଗୋଟେ ଲାଳନ ପାଳନ ଯେଉଁ ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ଅଛନ୍ତି, ସେମାନେ ତାର ବ୍ୟବସ୍ଥା କରିବେ। ଏବଂ ସେଠି କେବଳ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଲା ଯେ ସେ ପିଲାମାନଙ୍କର ପାଇଁ ଏଇଟା ଉଦ୍ଦିଷ୍ଟ, ଆଉ ସେଠି କେହି ରହିପାରିବେନି କିମ୍ବା ସେଇ ଅଙ୍ଗନବାଡ଼ିକୁ କୌଣସି ପର୍ପସରେ ୟୁଜ୍ କରାଯାଇପାରିବନି। ଏହାର ଆଇନ ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ପୋଲିସ ହଉ କିମ୍ବା ସରକାର ହୁଅନ୍ତୁ କିମ୍ବା ଇଏ ଯେକୌଣସି ଅନୁଷ୍ଠାନ ହଉ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।